ଜୟ ଜଗନ୍ନାଥ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସେ ସରଳ ସହସମୀକରଣ ବିଷୟରେ ପଢ଼ିଥିଲେ। ସରଳ ସହସମୀକରଣର ଏକ୍ସରସାଇଜ ୱାନ୍ରେ 1, 2, 3, 4, ଓକେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଅଲରେଡ଼ି ଆମେ ପଢ଼ିଥିଲୁ। ଆଜି ଆମେ ପଢ଼ିବା ଡେ 4 କ୍ଲାସ୍, 4 ନମ୍ବର କ୍ଲାସ୍, ସେଇ ସରଳ ସହସମୀକରଣ ଏକ୍ସରସାଇଜ ୱାନ୍ର 5 ଟୁ ଅପ୍ ଟୁ ଆଗକୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ଲକଡାଉନ୍ ପିରିୟଡ଼ରେ ଭଲରେ ଥିବ। ଚାପ୍ଟର ଷ୍ଟାର୍ଟ କରିବା। ଓକେ, ସରଳ ସହସମୀକରଣ, ସରଳ ସହସମୀକରଣ ଡେ 4। ଓକେ, ଡେ 4 ଚାପ୍ଟର ସେ ସରଳ ସହସମୀକରଣ ଏକ୍ସରସାଇଜ 1A। Okay, ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଯିବା। ପାଖରେ ବୁକ୍ ଅଛି, କ୍ୱେଶ୍ଚନକୁ ଯାଉଛି। ଓକେ, ଆଚ୍ଛା, 1 ର କେତେ ନମ୍ବରଠୁ ପଢ଼ିବା? 4 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ସରିଥିଲା, 5 ନମ୍ବରଠୁ ପଢ଼ିବା। ଓକେ, 5 ନମ୍ବରଠୁ ପଢ଼ିବା। 5 ନମ୍ବର ସବୁ କ୍ୱେଶ୍ଚନ ଗୁଡ଼ା ଅଛି, ଲେଖଚିତ୍ର ଅଙ୍କନ କରି ସମୀକରଣ ସମାଧାନ କର। ଅଲରେଡ଼ି ଆମେ ଆଗରୁ ପଢ଼ିଛୁ, ତଥାପି ଗୋଟେ କରିଦେଉଛି। ଭି ଥାର୍ଡ ଏଇଟା ଦେଖ, ସବୁଗୁଡ଼ା ସହଜ ଅଛି। ଓକେ, କେତେ ନମ୍ବର? 5 ନମ୍ବର ଭି ଥାର୍ଡ I ଲେଖା ହେଇଛି, ଲେଖଚିତ୍ର ମାଧ୍ୟମରେ ଗୋଟେ ଦୁଇଟା ଇକ୍ୱେସନ୍ ବା ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ବା ଦୁଇଟା ଇକ୍ୱେସନ୍ ଦେଇଛି, ତାର ସମାଧାନ ନିର୍ଣ୍ଣୟ କରିବା। ହେଲା, ଗ୍ରାଫ ଅଙ୍କନ କରିକି ୱିଦାଉଟ୍ ଫର୍ମୁଲାରେ ଆମେ ପ୍ରୁଫ୍ କରିବା। ଇକ୍ୱେସନ୍ ଭି ଥାର୍ଡ ଆଇଟା ଦେଇଛି x plus y minus 1 is equal to 0, x plus y minus 1 is equal to 0, equation 1। Simply is 2x plus y minus 8 is equal to 0, 2x minus y plus y minus 8 is equal to 0, equation 2। Okay, ଏଇଟା ଇକ୍ୱେସନ୍ ତମ ଆଗରେ ବର୍ତ୍ତମାନ ଅଛି। ଆମେ ଆଉ କ'ଣ କରିବା ନା ଫର୍ମୁଲା ନ ପୁଟ୍ କରିକି ଗ୍ରାଫ ମାଧ୍ୟମରେ ବା ଲେଖଚିତ୍ର ମାଧ୍ୟମରେ କ'ଣ କରିବା ନା ଆକୁ ସଲ୍ଭ କରିବା। ଓକେ, ପ୍ରଥମେ କ'ଣ କରିବା ନା y ର ମାନକୁ ପ୍ରକାଶ କରିବା x ମାଧ୍ୟମରେ, ଇକ୍ୱେସନ୍ ଫାଷ୍ଟକୁ ସଲ୍ଭ କରିବା, ତାପରେ ଗୋଟେ ସାରଣୀ ବନେଇବା, ଇକ୍ୱେସନ୍ 2 କୁ ସଲ୍ଭ କରିବା, ତାପରେ ଗୋଟେ ସାରଣୀ ବନେଇବା, ତାପରେ ଗ୍ରାଫ କାଟିବା। ତାକୁ ସବୁ ଗ୍ରାଫ ପେପର ହିଁ ହେବ। ଓକେ, ଆଉ ପେନସିଲରେ ହିଁ ହେବ। ତେଣୁ ଆମେ କ'ଣ କରିବା ନା ଫାଷ୍ଟ ଇକ୍ୱେସନ୍ କନସିଡର କରିବା, x plus y minus 1 is equal to 0, it implies y କୁ ଏପଟେ ରଖିବା, କ'ଣ କରିବା ନା 1 କୁ ସେପଟେ ନେବା, x କୁ ସେପଟେ ନେବା। 1 କୁ ସେପଟେ ନେଲେ ଇଏ ହେବ ମାଇନସ୍ 1 ଅଛି, ସେପଟେ ପ୍ଲସ୍ 1, ଇଏ ଖାଲି ପ୍ଲସ୍ x ଅଛି, ସେପଟେ ମାଇନସ୍ x, ତେଣୁ 2 ହୋଲ୍ ଉପରେ ହେବ y is equal to 1 minus x। ଆକୁ ଆମେ କ'ଣ କରିବା ନା ଆକୁ 1 ମାଇନସ୍ x କୁ ନେଇକି ସାରଣୀ 1 ଅନୁସାରେ ଆମେ କ'ଣ କରିବା ନା ଭ୍ୟାଲୁ ନେବା x ଆଉ y ର ଭ୍ୟାଲୁ। ଯଦି ଆଜ୍ଞା ଆମେ x value 1 ନେଉଛେ, 1 minus 1 is equal to 0, x value 1 ନେଲେ y value 0 ହେବ। X value ଯଦି 0 ନେବା, 1 ମାଇନସ୍ 0 ଯେ 1 ହେବ। X value ଯଦି ମାଇନସ୍ 1 ନେବା, ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ, 1 ପ୍ଲସ୍ 1 2 ହେବ। ଓକେ, ତେଣୁ ଆମେ ଇକ୍ୱେସନ୍ 1 କୁ ସଲ୍ଭ କଲେ, ସେ ଅନୁସାରେ ଆମେ ସାରଣୀ ମଧ୍ୟ କାଟିଲେ। ବର୍ତ୍ତମାନ ଆମେ ଯିବା ଇକ୍ୱେସନ୍ 2 ପାଖକୁ। ଓକେ, ଇକ୍ୱେସନ୍ 2 ପାଖକୁ ଯିବା। ସିମ୍ପଲି ଇକ୍ୱେସନ୍ 2 କୁ ବି ସଲ୍ଭ କରିବା। ଇକ୍ୱେସନ୍ 2 ଅଛି 2x minus y minus 8 is equal to 0। It implies କ'ଣ କରିବା ନା y କେ ଏପଟେ ରଖିକି 8 ଆଉ x ଟର୍ମକୁ ଏପଟକୁ ନେବା, ନେଲେ କ'ଣ ହେବ minus y is equal to 8 minus 2x। Okay, it implies ଏ ମାଇନସଟାକୁ ଏପଟେ ନେଇକି ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କ'ଣ ହେବ ନା y is equal to minus ନେଇକି ଏପଟେ ମଲ୍ଟିପ୍ଲାଏ କଲେ ମାଇନସ୍ ହେବ, ଏ ମାଇନସ୍ ମାଇନସ୍ ପ୍ଲସ୍ ହେବ। ଓକେ, ତେଣୁ ହେବ ଟୋଟାଲ ଉପରେ 2x minus 8। Okay, ତାପରେ କ'ଣ କରିବା, ଆକୁ ବି ନେଇକି ଆମେ ଗୋଟେ ସାରଣୀ ତିଆରି କରିବା। X ଆଉ y value minimum ତିନିଟା ଭ୍ୟାଲୁ ନେବା। ଏଇଠି କ'ଣ କରିବା ନା 3 ପକେଇବା, 3 2 6, ଓକେ, ନହେଲେ 4 ପକେଇବା, 4 ପକେଇବା, 4 2 8, 8 ମାଇନସ୍ 8 0। X ଜାଗାରେ ଆମେ 4 ପକେଇଲେ 4 ମଲ୍ଟିପ୍ଲାଏ 2 କେତେ 8, 8 ମାଇନସ୍ 8 ଇକ୍ୱାଲ୍ 0। X ଜାଗାରେ କେତେ ପଡ଼ିଲା? 5 ପକେଇଲେ, 5 ପକେଇଲେ 5 2 ଯେ କେତେ 10, 10 ମାଇନସ୍ 8 ଯେ 2। ଓକେ, ଆମେ x ଜାଗାରେ କ'ଣ କରିବା ନା x ଜାଗାରେ 0 ପକେଇବା, 0 ମାଇନସ୍ 8 ଯେ ମାଇନସ୍ 8, ମାଇନସ୍ 8ଟା ବଡ଼ ଭ୍ୟାଲୁ ହେଉଛି, ଗ୍ରାଫରେ ଏତିକିରେ ଧରି ହେଉନି, ତେଣୁ ମାଇନସ୍ 8 ନେବା ନାହିଁ, 3 ନେବା, 3 6, 6 ମାଇନସ୍ 8 ଯେ ମାଇନସ୍ 2, ଆମେ 3 ନେଲେ କେତେ ହେବ ନା -2। ଓକେ, ତାହେଲେ ମୁଁ ୟାକୁ ଇରେଜ୍ କରୁଛି ଦୁଇଟା ଇକ୍ୱେସନକୁ। ତାପରେ କ'ଣ କରିବା ନା ତିଆରି କରିବା, ଗ୍ରାଫ କାଟିବା। କ'ଣ ଶିଖିଥିଲା, ଏକ୍ଜାମ୍ପଲ ସବୁ କୁହାହେଇଥିଲା। ଓକେ, ଏଇ ପଏଣ୍ଟ ହେଲା 0 and 0, x axis, x dash, y axis, y dash। ଏପଟେ 1, 2, 3, 4, 5, 6, 7, -1, -2, -3, -4, -5। ଏପଟେ ଖାଲି 1, 2, 3, 4, 5, 6, 7, -1, -2, -3, -4, -5, -6। Okay, ଏତିକି ଦେଖାଇଲା ଆମର। କ'ଣ କରିବା? ଫାଷ୍ଟ ସାରଣୀକୁ କନସିଡର କରିବା। ସାରଣୀରେ ଅଛି x value 1, y value 0। X axis ରେ ଆମେ 1 ଉପରେ ନେବା, y କିଛି ନେବାନି। ଏଇ ପଏଣ୍ଟ ଲେଖିବା 1, 0। ଓକେ, କାରଣ first value x, second value y। X 1 ଥିଲା ବେଳେ y କେତେ ହେବ? 0, ନହେଲେ 1 0 ପଏଣ୍ଟ। ତାପରେ 0 1, x 0, x x ରେ କିଛି ନେବାନି, y x ରେ କେତେ ନେବା? 1 ନେବା। Y x ରେ 1 କୋଉଠି? ଏଇଠି। ଲେଖା କେତେ ନା 0, 1। ଦୁଇଟା ପଏଣ୍ଟ ପାଇଗଲେ। ଥାର୍ଡ ପଏଣ୍ଟ ହେଲା -1 2 x। ଆମେ ନେବା ଏଇଠି 3 number point -1 and 2। Okay, x axis ନେବା -1, -1 ଅଲରେଡି ଏଇଠି ଅଛି, x dash ରେ -1। ଓକେ, y axis ନେବା 2 2। ଏମିତି -1 କେମିତି ବଢ଼େଇବା, 2 କେମିତି ବଢ଼େଇବା, ଏଇ ପଏଣ୍ଟ ଏମିତି ହେବ -1 and 2। Okay, ଏ ତିନିଟା ପଏଣ୍ଟ କ'ଣ କରିବା? ଏମିତି ଯୋଡ଼ିଦେବା। ଇଏ ହେବ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଆ ନାଁ ହେଲା L1, first straight line. Okay, ତାଙ୍କର ସଲ୍ୟୁସନ୍ ବାହାର କରିବା। ଆମେ ସେକେଣ୍ଡ ଷ୍ଟ୍ରେଟ୍ ଲାଇନ୍ କି ଯିବା। ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ରୁ ଆମେ ପାଇଛେ ସାରଣୀର ଭ୍ୟାଲ୍ୟୁ 4 and 0। X ଜାଗାରେ 4 ନେବା, y ଜାଗାରେ କିଛି ନେବା ନାହିଁ। X ଜାଗାରେ କ'ଣ ନେଲେ? 4 ନେଲେ, ହେଲା 4, 0, ଏଇ ପଏଣ୍ଟଟା ପାଇଲେ। ତାପରେ 5 2, x ଜାଗାରେ 5 ନେବା, 5 ନେବା, y ଜାଗାରେ 2 ନେବା। ଏଇଟାକୁ କେମିତି ଇନକ୍ରିଜ୍ କରିବା? ଏଇଟାକୁ ଏମିତି 5 ପାଖରେ ଇନକ୍ରିଜ୍ କରିବା। ଏଇଠି ଗୋଟେ ପଏଣ୍ଟ ହେବ, ଏଇଟାକୁ ନେବା 5 and 2। ନେକ୍ସଟ ନେବା 3 -2, x ନେବା କେତେ? 3। ଓକେ, y ନେବା କେତେ? -2। 3 ଆଉ -2 କୁ ଏମିତି ବଢ଼େଇବା। ଓକେ, ଏଇ ପଏଣ୍ଟରେ କ'ଣ କରିବେ ସେମାନେ? ଗୋଟେ ବିନ୍ଦୁ ତିଆରି କରିବେ 3 -2। ଓକେ, ଏଇ ତିନିଟା କ'ଣ କରିବା? ଏମିତି ଯୋଡ଼ିଦେବା, ହେଲା L2। ଦେଖ ପିଲାମାନେ ଭଲସେ, L1 ଆଉ L2 ପରସ୍ପର ଇଣ୍ଟରାକ୍ଟ କରନ୍ତି ବା ଛେଦ କରନ୍ତି। ସେ ପଏଣ୍ଟ ହେଉଛି 3 and -2। Okay, last point 3 ଆଉ -2। ତେଣୁ ଅତଏବ ଏମାନଙ୍କର ନିର୍ଣ୍ଣୟ ସମାଧାନ ମୁଁ କହିପାରିବା 3 -2, x value ଏଟା y value. Okay, ଏମିତି ସବୁ 5 ନମ୍ବର ସବୁ କ୍ୱେଶ୍ଚନ୍ ଗୁଡ଼ା ଏମିତି ହେବ। ଯେଉଁମାନେ ଲେଖୁଛ ମଧ୍ୟ ଲେଖିପାରିବ। 5 ନମ୍ବର ପ୍ରତି କ୍ୱେଶ୍ଚନ୍ ଗୁଡ଼ା ଏମିତି ହେବ। ଓକେ, ନେକ୍ସଟ ଆମେ 6 ନମ୍ବରକୁ ଯିବା। ଆଜି ଏକ୍ସରସାଇଜ କମ୍ପ୍ଲିଟଲି ସାରିବା। ଓକେ, ଯାହା ଡାଉଟ୍ ରହୁଛି କମେଣ୍ଟ କର, ଆଉ ଗୋଟେ କ୍ଲାସ୍ ନେବା। ଓକେ, ନେକ୍ସଟ ଯିବା 6 ନମ୍ବରକୁ। ନେକ୍ସଟ ଯିବା 6 ନମ୍ବର। 6 ନମ୍ବର କହୁଛି ଫାର୍ଷ୍ଟ କ୍ୱେଶ୍ଚନ୍ ସେମିତି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଦୁଇଟା ଇକ୍ୱେସନ୍ ଦେଇ ସମୀକରଣର ସମାଧାନ ଅସମ୍ଭବ, ଲାଷ୍ଟ କଣ୍ଡିସନକୁ ସେମାନେ ସାଟିସ୍ଫାଏ କରନ୍ତି। ଲେଖଚିତ୍ର ମାଧ୍ୟମରେ ଆମେ କ'ଣ କରିବା? ଦର୍ଶାଇବା। ଏଟା କରୁନାହିଁ। ଦେଖ, I V question ଗୋଟେ ଅଛି। ଲେଖଚିତ୍ର ସାହାଯ୍ୟରେ ଦୁଇଟା ଇକ୍ୱେସନ୍ ଦେଇଛି, ସମୀକରଣ ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଓକେ, y ପଏଣ୍ଟଟାକୁ ଆମେ ବାହାର କରିବା। ଦୁଇଟା ଇକ୍ୱେସନ୍ ଦେଇଛି, ଲେଖଚିତ୍ର ମାଧ୍ୟମରେ ସଲ୍ଭ କରିବା ଆଉ y ର ସମାଧାନ ବା y ର ଭ୍ୟାଲୁ କୋଉ ଯୋଉ ବିନ୍ଦୁ ସେମାନେ ଛେଦ କରନ୍ତି, x value ଗୋଟେ, y value ଗୋଟେ ବାହାରିବ। ତେଣୁ y ର ଛେଦ ବିନ୍ଦୁଟା ପଏଣ୍ଟଟା କେତେ? ବଢ଼ିଆ କ୍ୱେଶ୍ଚନ୍ ମାଗିଛି। ଠିକ୍ ସେମିତି 2x minus y is equal to 1, equation 1 ଦେଇଛି। 6 number IV, 6 number IV, 2x minus y is equal to 1, 2x minus y is equal to 1, equation 1। Next ଦେଇଛି x plus 2y minus is equal to 8, x plus 2y is equal to 8, equation 2। ଆମେ ଏଠି କ'ଣ କରିବା ନା ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା, ସେମିତି ସିମ୍ପଲି ସମାଧାନ କରିବା ନାହିଁ। ସିମ୍ପଲି ଆମେ କଲେ ତିନିଟା କଣ୍ଡିସନ ଜାଣିଛୁ ଷ୍ଟ୍ରେଟ୍ ଲାଇନ୍ର, ପକେଇବା। ସଙ୍ଗତ ସ୍ୱତନ୍ତ୍ର ଏକମାତ୍ର ସମାଧାନ ହେଲେ a1 by a2 is not equal to b1 by b2। ସଙ୍ଗତ, ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ, ତିନିଟା ମଧ୍ୟ ଇକ୍ୱାଲ ହେବ। A1 by a2 is equal to b1 by b2 is equal to c1 by c2। ଯଦି ଥାର୍ଡ କଣ୍ଡିସନ ସେମାନେ ଯଦି ଅସଙ୍ଗତ ହୁଅନ୍ତି ବା କୌଣସି ଛେଦବିନ୍ଦୁ ସମାନ ନଥାଏ, ତେଣୁ ଥାର୍ଡ କଣ୍ଡିସନ ଆମେ ଆପ୍ଲାଏ କରିପାରିବା। ସେଠି ଲେଖିବା ସମାଧାନ ଅସମ୍ଭବ, ବା ଅସଙ୍ଗତ। ଏଠି a1 by a2 is equal to b1 by b2, last is not equal to c1 by c2। ସେ କଣ୍ଡିସନକୁ ଆମେ ଯିବାନି। ଓକେ, ଆମେ ଏଠି y ମାଧ୍ୟମରେ ସାରଣୀ କାଟିବା ବା ଇକ୍ୱେସନ 1 କୁ ନେବା। ଇକ୍ୱେସନ 1 ଅଛି 2x minus y is equal to 1, implies minus y is equal to 1 minus 2x, implies minus x ଉଭୟ ପଟେ ମଲ୍ଟିପ୍ଲାଏ କରିବା, y is equal to minus 1 ହେବ, plus 2x ହେବ। ତେଣୁ ଲେଖିପାରିବା 2x minus 1। Okay, ଏଇ କଣ୍ଡିସନକୁ ନେଇକି ଆମେ କ'ଣ କରିବା? ଗୋଟେ ସାରଣୀ ତିଆରି କରିବା। X value, y value କୁ ତିନିଟା ମିନିମମ୍ ନେବା। ଏଠି 1 ପକେଇଲେ 2 1 ଯେ 2, x value ଯଦି ଆମେ ଏଠି 1 ପୁଟ୍ କରିବା, 2 1 ଯେ 2, 2 minus 1 ଯେ 1। ଓକେ, 1 ପୁଟ୍ କଲେ କେତେ ହେଲା? 1। ଏଠି 2 ପୁଟ୍ କରିବା, 2 2 ଯେ 4, 4 minus 1 3। 2 ପୁଟ୍ କଲେ କେତେ ହେବ? 3। 0 ପୁଟ୍ କଲେ 0 ମଲ୍ଟିପ୍ଲାଏ ଫର୍ 2, 0 ପୁଟ୍ କଲେ 0 ଇଣ୍ଟୁ ମଲ୍ଟିପ୍ଲାଏ ଫର୍ 2 କେତେ? 0, 0 minus 1 ଯେ minus 1, 0 ପୁଟ୍ କଲେ minus 1। Okay, ଆମେ ଫାଷ୍ଟ ସାରଣୀଟାକୁ ସଲ୍ଭ କରିସାରିଛୁ। ଏବେ ଯିବା ଇକ୍ୱେସନ୍ 2। ଓକେ, ସେକେଣ୍ଡ ଇକ୍ୱେସନ୍ ସଲ୍ଭ କରିବା। ଏଟା ଅଛି x plus 2y is equal to 8, it implies ଆମେ ଲେଖିପାରିବା x plus 2y is equal to 8, it implies କ'ଣ ଲେଖିପାରିବା ନା 2y କେ ଏପଟେ ରଖିବା, x କେ ଏପଟକୁ ନେବା। ଦେଖିବା 2y is equal to 8 minus x, it implies y is equal to 8 minus x divided by 2। Okay, 2 ଦ୍ୱାରା ଡିଭାଇଡ୍ ହେଉଥିବା ସଂଖ୍ୟାକୁ ଏଠି କନସିଡର କରିବା। ଓକେ, ଆମେ ଫାଷ୍ଟ କ'ଣ କରିବା? ସାରଣୀଟେ ଏମିତି କାଟିବା ଇକ୍ୱେସନ୍ 2 ର ସମାଧାନକୁ ଦେଖିକି। ଓକେ, କ'ଣ କରିବା ନା ଏଠି ଯଦି ଆମେ ମନେକର ଯେ 1 ପକେଇବା, 8 minus 1 7, 7 ଦ୍ୱାରା 2 ଡିଭାଇଡ୍ ହେବନି, ହେଲା ନା? ଆମକୁ କନସିଡର କରିବା ପାଇଁ ପଡ଼ିବ ଏମିତି ନମ୍ବର ପକେଇବା 2 ଦ୍ୱାରା ଡିଭାଇଡ୍ ହେଉଥିବ। 0 ପକେଇବା, 8 minus 0 8, 8 by 2 divide କଲେ 4। ଏଠି x ଜାଗାରେ ଆମେ 0 ପୁଟ୍ କଲେ 8 2 0 କାଟିବା, ସେ 8 ହେବ, 8 2 ଡିଭାଇଡ୍ କଲେ 4 ହେବ। 0 ପୁଟ୍ କଲେ କେତେ ହେବ? 4। ଓକେ, 8 ପୁଟ୍ କଲେ 8 ବଡ଼ ହୋଇଯାଇଛି ବହୁତ, ହେଲା। 3 ପୁଟ୍ କଲେ, 3 ପୁଟ୍ କଲେ 5 ବାହାରିବ, ହେବ ନାହିଁ। 2 ପୁଟ୍ କଲେ କେତେ ବାହାରିବ? 6। 2 ପୁଟ୍ କଲେ କେତେ ବାହାରିବ ନା 8 minus 2 6, 2 divide କଲେ 3। ଓକେ, minus 2 put କଲେ, minus 2 put କଲେ, minus 2 put କଲେ ମାଇନସ୍ ଏ ମାଇନସ୍ କେତେ ହେବ? Plus 8 plus 2 10, 10 divide by 2 ହେଲା 5। ଦୁଇଟା ଇକ୍ୱେସନ୍ ଅଲରେଡ଼ି ସଲ୍ଭ ହେଇଯାଇଛି, ତା ପାଇଁ ଟେବୁଲ୍ ମଧ୍ୟ କଟା ସରିଛି। ବର୍ତ୍ତମାନ ଗ୍ରାଫକୁ ଯିବା ଆଉ ଏକ୍ସ ୱାଇ ର ଛେଦ ବିନ୍ଦୁ ବାହାର କରିବା। ଓକେ, ସମସ୍ତେ ଏକ୍ସରସାଇଜ 1 କୁ କମ୍ପ୍ଲିଟଲି ଦେଖୁଥିବ ପିଲାମାନେ। ଓକେ, ଆମେ କ'ଣ କରିବା ନା ବର୍ତ୍ତମାନ ଗ୍ରାଫକୁ ଯିବା। ସମସ୍ତେ ଗ୍ରାଫ ଖାତା ଗୋଟେ ଗୋଟେ ଆଣିକି ଗ୍ରାଫ ଖାତା ହିଁ କରିବ, କରିବା ପାଇଁ ଚେଷ୍ଟା କରିବ। ଏଇଟା ଏକ୍ସ ଆକ୍ସିସ୍, ଏଇଟା x dash, y axis, y dash, ପଏଣ୍ଟଟା 0 0, 1 2 3 4 5 6 7, minus 1, minus 2, minus 3, minus 4, minus 5, minus 6। Okay, 1 2 3 4 5 6 7 8, minus 1, minus 2, minus 3, minus 4, minus 5, minus 6। Okay, ତା ଭ୍ୟାଲୁ ନେବା, x value ହେଲା 1, y value 1, x value ଏଠି 1 ଅଛି, y value 1 ଅଛି, ଏଟା ଆଗକୁ ବଢ଼େଇବା, ଏଇ ପଏଣ୍ଟଟା ପାଇବା 1, 1। ତାପରେ ଅଛି 2 3, x value ଆମେ ଏଠି ନେଲେ 2, y value 3, ଏଟା ଏମିତି ଆଗକୁ ବଢ଼େଇଲେ, ଇଏ ଆଗକୁ ବଢ଼େଇଲେ ଏଇ ପଏଣ୍ଟକୁ ନେଲେ 2, 3, 0 minus 1, x value 0 ମାନେ କୌଣସି ନେବାନି, y value କ'ଣ ନେବା? Minus 1, y value ତଳକୁ ହେଲା ମାଇନସ୍ ହେଲା ତଳକୁ y minus 1, first ଏଇ minus 1। Okay, ଏ ତିନିଟା କ'ଣ କରିବା ନା ଜଏଣ୍ଟ କରିବା, କଲା ପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା, ତା ନାଁ ଦେବା L1। Okay, ଏଇ ପଏଣ୍ଟ ହେଲା 0 minus 1। Okay, ତିନିଟା ପଏଣ୍ଟ ଆମେ ପାଇଗଲୁ। ନେକ୍ସଟ ଆମେ ଷ୍ଟ୍ରେଟ୍ ଲାଇନ୍ 2 ର ଟେବୁଲଟା ଅଛି, ସେଇ ଟେବୁଲକୁ ଯିବା। 0 4, x value କେତେ ନା 0। X value 0 ଥିଲା ବେଳେ ଆମେ କ'ଣ କରିବା ନା x ଆକ୍ସିସ୍ରେ କୌଣସି ଭ୍ୟାଲୁ ନେବାନି, y ନେବା 4, y ନେବା କେବଳ 4। ଏଇଟା ହେଲା 0, 4। Okay, 2 and 3, x value 2, y value 3। Okay, ଏଇ ପଏଣ୍ଟଟା ଏଇ 2 3 ନିଆ ହେଇଛି ଯୋଉଟା, ଏଇଟା 2 3। ତାପରେ ଆଉ ଗୋଟେ minus 2 5 5, x ହେଲା minus 2, minus 2 ଏପଟେ, y ହେଲା କେତେ? 5 ଏପଟେ। ଓକେ, ଏଇଟାକୁ ଏମିତି ଆଗକୁ ବଢ଼େଇବା, ଏଇଟାକୁ ଏମିତି ତଳକୁ ଏମିତି ଆଣିବା। ଓକେ, ଏଠି ହେଲା ମାଇନସ୍ 2, ଉପରେ ହେଲା 5, ଏଇ ପଏଣ୍ଟ ହେଲା ମାଇନସ୍ 2 ଆଣ୍ଡ 5, ଏଇ ଗୋଟେ ପଏଣ୍ଟ ଏମିତି ଗୋଲ ବୁଲେଇବା। ଏଇ ଦୁଇଟାକୁ କ'ଣ କରିବା ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯୋଡ଼ିବା, ତା ନାଁ ଦେବା L2। Okay, ଆଉ L1 ଆଉ L2 ର ପରସ୍ପର ଛେଦବିନ୍ଦୁ ହେଉଛି 2 ଆଉ କେତେ ନା 3। X value ହେଲା 2, y value 3। ଏଇ ପଏଣ୍ଟ ହେଲା 2 ଆଉ 3। ତେଣୁ ଏଇଟା ହେଲା ସେମାନଙ୍କର ଛେଦ ବିନ୍ଦୁ। ତେଣୁ ଆମ ନିର୍ଣ୍ଣୟ ସମାଧାନ ବାହାରିଲା x, y is equal to 2, 3। ତେଣୁ y ଛେଦାଂଶ କେତେ ଆମେ ବାହାରିଲା ନା 3 ବାହାରିଲା। ଓକେ, ସେଇଟା କ୍ୱେଶ୍ଚନରେ ମାଗିଥିଲା y ଛେଦାଂଶ କେତେ। ତେଣୁ ଆଶା କରୁଛି କମ୍ପ୍ଲିଟ୍ ଏଇଟା ବୁଝି ହେଉଥିବ। ଓକେ, ବହୁତ ସହଜ ଅଛି, ଚାହିଁଲେ କରିପାରିବ। ଦେଖ, କମ୍ପ୍ଲିଟ୍ ପର ଡେ ଭିଡ଼ିଓ ଗୁଡ଼ା ଦେଖ, ତାପରେ ଆନାଲିସିସ୍ କର, ବୁକ୍ରେ କମ୍ପ୍ଲିଟଲି ମିଳାଅ, ନହେଲେ ସେମିତି କିଛି ହେବନି। ବସିଗଲେ ଘରେ କିଛି ହେବନି ବାବା, କିଛି ହେବନି। ନେକ୍ସଟ ଆମେ ଯିବା 6 ନମ୍ବର। ଆଉ ସେମିତି କିଛି କ୍ୱେଶ୍ଚନ୍ ନାହିଁ। ହେଲା, କମେଣ୍ଟ କର ଯେଉଁଗୁଡ଼ା ସହଜ, ସବୁଗୁଡ଼ା ସହଜ ତ ଅଛି। ଓକେ, ଲେଖା ହେଇଛି, ଦେଇଛି ଲେଖଚିତ୍ର ସାହାଯ୍ୟ ଦର୍ଶାଉଛି ସଙ୍ଗତ ନିର୍ଭରଶୀଳ। ଯଦି ସଙ୍ଗତ ନିର୍ଭରଶୀଳ ସେମାନେ ହେବେ, ତାହେଲେ ସେମାନଙ୍କର କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏଇଟା ପରସ୍ପର ସରଳ କ'ଣ କରିବେ ନା ଗୋଟେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। କୋଉଟା ମୁଁ କଥା କହୁଛି, ଏଟା ଥାର୍ଡ଼ 6 ନମ୍ବର ଥାର୍ଡ଼ ଏକା। ଆଉ ଏପଟେ ତ 7, 8, 9 ସବୁ ଗୋଟେ ଫର୍ମାଟ୍ରେ ଯାଇଛି। ନିମ୍ନ ସମୀକରଣର ଅନ୍ୟ ସମାଧାନ ଫର୍ମୁଲା ପୁଟ୍ କରିବ। ହେଲା, ଫର୍ମୁଲା ଖାଲି କହିଦେଉଛି, ଖଣ୍ଡ ଖଣ୍ଡ କରିଦେଲେ ଆରାମସେ କରିପାରିବ। ଫର୍ମୁଲା ପୁଟ୍ କର, କେର ଭ୍ୟାଲୁ ବାହାରିଯିବ, ସବୁ କ୍ଷେତ୍ରରେ କେର ଭ୍ୟାଲୁ ବାହାରିଯିବ। ଓକେ, ଆଉ ତଥାପି 7 ନମ୍ବର ଗୋଟେ କରିଦେଉଛି, 8, 9 ସବୁ ସେମିତି ପୁରା ଡିଟୋ। ଓକେ, 7 ନମ୍ବର ଖଣ୍ଡେ କରିଦେଉଛି। କହୁଛି ଅନନ୍ୟ ସମାଧାନ ସମ୍ଭବ ହେଲେ କେର ଭ୍ୟାଲୁ କେତେ? ଆମେ ଜାଣିଛୁ ଅନନ୍ୟ, ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ହେଲେ ତା ପାଇଁ ଫର୍ମୁଲାଟି ହେଉଛି a1 by a2 is not equal to b1 by b2। ଏଇ ଫର୍ମୁଲା ପୁଟ୍ କରିବା, ଇକ୍ୱେସନ୍ a1 b1 c1 ବାଛିବା, a2 b2 c2 ବାଛିବା। ଇକ୍ୱେସନ୍ ଦେଇଛି, ଭିଟା କରୁଛି, କେ ର ଭ୍ୟାଲୁ କେତେ ମାଗିଛି। Okay, x minus ky is equal to 2, x minus ky is equal to 2, equation 1। ଏଟା 7 ନମ୍ବର ଭି। ଓକେ, 7 ନମ୍ବର ଭି। ନେକ୍ସଟ ଦେଇଛି 3x plus 2y plus 5, 3x plus 2y plus 5 is equal to 0, equation 2। ଏତିକି ତ ଆନ୍ସର ସିଟ୍ରେ ମିଳେଇ ଦେବ। ଓକେ, ଏହା ହିଁ ଅଛି ଥିବ। ବର୍ତ୍ତମାନ ଆମେ ଏଇ ଦୁଇଟା ଇକ୍ୱେସନ a1 b1 c1, ଏଠି a2 b2 c2 ବାହାର କରିବା। ଏଠି ତ 2ଟା ଏପଟେ ଅଛି, 2ଟାକୁ ଏପଟକୁ ଆଣିବା, ଲେଫ୍ଟ ସାଇଡକୁ ଆଣିକି ମାଇନସ୍ କରିବା। ହେଲେ ଇକ୍ୱେସନଟା, ଫାର୍ଷ୍ଟ ଇକ୍ୱେସନଟା ହବ x minus ky minus 2 is equal to 0, equation 1। Equation 2 ତ ଯାହା ଅଛି ରହିଲା, 3x plus 2y plus 5 is equal to 0, equation 2। ବର୍ତ୍ତମାନ ଇକ୍ୱେସନ ଯେଉଁ ଦୁଇଟା ରହିଲା, ସେଇ ଦୁଇଟା ଇକ୍ୱେସନ ଭିତରେ ଏଠି k ଅଛି ଗୋଟେ ଜାଗାରେ, k ର ଭ୍ୟାଲୁ କେତେ ହେଲା, k ଜାଗାରେ କୋଉ ନମ୍ବର ବସିଲେ ଇକ୍ୱେସନଟା ସାଟିସ୍ଫାଏ କରିବ। ଓକେ, ଆଉ ଇକ୍ୱେସନର ଅନନ୍ୟ ସମାଧାନ ରହିବ ବା ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ଫର୍ମୁଲା ଏଇଆ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ମୂଳ ଇକ୍ୱେସନ କମ୍ପେୟାର କରିବା। ଏଇଟା କମ୍ପେୟାର କରିବା a1x plus b1y plus c1 is equal to 0, straight ଲାଇନର ଜେନେରାଲ ଇକ୍ୱେସନ କୁହାହେଇଥିଲା। ଏଟା ହେଲା a2x plus b2y plus c2 is equal to, ବୁଝିବା ପାଇଁ ଖାଲି ଲେଖୁଛି, ଏଗୁଡ଼ା ଲେଖାଯାଏନି। ଓକେ, ଏଗୁଡ଼ା ମନେ ରଖିବ ସବୁ। ଷ୍ଟ୍ରେଟ୍ ଲାଇନର ଜେନେରାଲ ଇକ୍ୱେସନ ଏଗୁଡ଼ା। ଏଇ ଜେନେରାଲ ଇକ୍ୱେସନକୁ ନେଇକି ଆମେ କ'ଣ କରିବା ନା ଏଇ ଇକ୍ୱେସନକୁ କମ୍ପେୟାର କରିବା, a1 b1 c1 ଅଛି, a2 b2 c2 ଅଛି। A1 ଏଠି କିଛି ନାହିଁ ମାନେ 1, x ଆଉ x ସମାନ ହେଇଗଲା, ତେଣୁ ସେମାନେ 1, ତେଣୁ a1 ବାବା ହେଲା 1। B1 ବାଛିବା ସେମିତି, b1 ଏଠି ଆଉ ସୂତ୍ର ତ ପ୍ଲସ୍ ଅଛି, ଏଠି କିନ୍ତୁ ମାଇନସ୍ ଅଛି, ତେଣୁ ମାଇନସଟାକୁ ନେବା। Y y ସମାନ ହେଇଗଲା ମାଇନସ୍ k, b1 ହେଲା minus k। c1 is equal to କେତେ? c1 is equal to minus 2, minus 2। Okay, a2 b2 c2 ବାଛିବା, a2 x ସହିତ x ସମାନ ହେଇଗଲା, a2 ହେଲା 3, a2 ହେଲା ବାବା 3, b2 ସେମିତି କେତେ ଆସିବା? b2 ହେଲା ତମର 2 and c2 is equal to ହେଲା 5। ଏଇଟା ସେମିତି ଇରେଜ କରୁଛି। ବର୍ତ୍ତମାନ ଫର୍ମୁଲା ପୁଟ୍ କରିବା କ'ଣ? ଯଦି ଅନନ୍ୟ ସମାଧାନ ସମ୍ଭବ ହୁଏ ତାହେଲେ a1 by a2 ର ଭ୍ୟାଲୁ ବାହାର କରିବା ଫାର୍ଷ୍ଟ। ଓକେ, ହବ 1 by 3, b1 by b2 ର ଭ୍ୟାଲୁ ବାହାର କରିବା minus k by 2, c1 by c2 ର ଭ୍ୟାଲୁ ବାହାର କରିବା କେତେ ହେବ ନା ମାଇନସ୍ 2 ବାଇ 5 ହେଲା। ଆମର ଏଇ ଦୁଇଟା ଭ୍ୟାଲୁ ହିଁ ଦରକାର, କାହିଁକି ନା ଫର୍ମୁଲା କହୁଛି ତ ଅନନ୍ୟ ସମାଧାନ ସମ୍ଭବ a1 by a2 is not equal to b1 by b2। ଆମେ କ'ଣ କରିବା ନା ଦେଖିବା a1 by a2 is not equal to b1 by b2। Okay, a1 by 1 by 3 ଲେଖିବା is not equal to କେତେ ଲେଖିବା minus k by 2, multiply କରିବା, implies କ'ଣ ହବ ନା 3 2 ର 1 ଗୁଣେ ହବ 2, 3 ର k ଗୁଣେ minus 3k, minus 3k is not equal to କେତେ 2। Implies minus ଟା ଏପଟକୁ ଆଣିବା, 3k is not equal to Minus 2. It implies k is equal to not equal to minus 2 by 3. Okay, ତେଣୁ ଆମେ କ'ଣ କରିବା ନା k ର ଭ୍ୟାଲୁ ଏଠି ପୁଟ୍ କଲେ ବାହାରିଯିବ କ'ଣ ନା ଏଇ ଇକ୍ୱେସନଟା କମ୍ପ୍ଲିଟଲି ସଲ୍ଭ ହେଇଯିବ। ଏମିତି ଚେଷ୍ଟା କର କରିବା ପାଇଁ। ଓକେ, ତାପରେ ଆଉ ଏ ଚାପ୍ଟରରେ ନାହିଁ କିଛି। ଓକେ, କେବଳ ଚାରିଟା କଥା ହେଲା, ତିନିଟା ଇକ୍ୱେସନ ଯେଉଁ ର କଣ୍ଡିସନ ଆମେ ପଢ଼େଇଥିଲେ ତମକୁ, ତିନିଟା କଣ୍ଡିସନ୍ସ ପଢ଼ା ହେଇଥିଲା। ଇକ୍ୱେସନ ମାନେ ଯଦି ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ ତିନିଟା ଫର୍ମାଟ୍ରେ ରହିବେ। ଓକେ, ସେଇ କେବଳ ସେତିକି ହିଁ ପାଠ, ତା ଫର୍ମୁଲା। ଆଉ ନେକ୍ସଟ ରହିଥିଲା କ'ଣ? ଆଉ ନେକ୍ସଟ ଥିଲା ଲେଖଚିତ୍ର ମାଧ୍ୟମରେ ସମାଧାନ। ଏତିକି କଥା ୱାନ୍ ଅଲରେଡ଼ି ସରିଗଲା। ଯାହାର ଯାହା ଡାଉଟ୍ ଅଛି କମେଣ୍ଟ କରିବ। ସବୁଗୁଡ଼ା କରିବା ସମ୍ଭବ ନୁହେଁ, ତଥାପି କମେଣ୍ଟ କରିବ, ଯେଉଁଗୁଡ଼ା ହେଉନାହିଁ ତାକୁ କରିଦେବା। ଓକେ, ଜୟ ଜଗନ୍ନାଥ, ରହୁଛି। ଓକେ।